ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖ, ଆଜି ଏଇଟା ମଜୁର ତମକୁ ଦେଖଉଛେଁ। ଦେଖ, ଏଇଟା ତାର ମାନେ ଆମର ଓଡ଼ିଶାରେ ଯେନ୍ଟାକି କୁକୁଡ଼ା ମାନେ ସବୁଆଡ଼େ ବୁଲୁଥିସନ୍, ଇନ ମଜୁର ମାନେ ହେନ୍ତା ବୁଲୁଥିସନ୍। ଦେଖ, ଏଟା ମଜୁର ଗୁଟେ, ସିଆଡ଼େ ବି ମଜୁର ମାନେ ଅଛେ। ତମକୁ ମୁଇଁ ଦେଖେଇ ନି ପାରବାର୍, ବାଡ଼ାଟା ତାର ସିଆଡ଼େ ଅଛେ। ଫେର୍ ବି ତମକୁ ଟିକେ ମୁଇଁ ଭଲ୍ କନା ଦେଖେଇ ଦଉଛେଁ। ଦେଖ ମଜୁର, ଦେଖ, ଏଟା ମୁଇଁ ମଜୁର ପାଖକେ ଯାଉଛେଁ। ଦେଖ, ପୁରା ସେଟା ଗୋଟେ ଡିଷ୍ଟର୍ବ କରି ଦଉଛେ, ସାଇକେଲ ଯାଉଛେ ତ ମଜୁର ମାନେ ପଲେଇ ନି ଯିବେ। ହେଥିର୍ ଲାଗି ଯାଉଛେଁ ମଜୁର ପାଖକେ। ପଲଉଛେ କି କାଣା ଦେଖମା। ଏତେ ପାଖକେ ଆଇବାଟା ଗୋଟେ କମ୍ କଥା କେଁ? ଅନ୍ୟାନ୍ୟ ତ ପଲେଇ ଆସନ୍ ବେଲେ କୁକୁଡ଼ା ମଗର ପାଖକେ ଯେନ୍ତା ହେନ୍ତା ମୟୂର ମଗର ପାଖକେ କିଛି ଟେନସନ୍ ବି ନାଇଁନ। ଦେଖ, ମୁଁ କେତେ ପାଖକେ ପଲେଇଛେଁ, ଫେର୍ ବି ନି ପଲାବା। ମୟୂର ସଂଖ୍ୟା ଇନ ବହୁତ ପୁରା, କେତନି କେତେ ସବୁଆଡ଼େ ଅଛନ୍। ଦେଖ, ଏତେ ପାଖକେ ଆସିକିନା ବି ତାର୍ ମାନେ ପଲାବାର୍ ନି। ପୁରା ସବୁଆଡ଼େ ଏଟା ମୟୂର ଏ, ସବୁଆଡ଼େ କେନ୍ତା ଚରୁଛନ୍ ଦେଖୁଛ କେଁ? ଆମେ ତାମିଲନାଡୁ ପେରୁନ୍ଦୁରାଇରେ ଅଛୁ। ଆର୍ ଲୋକ୍ କହେସନ୍ ତାମିଲନାଡୁ ନ ପାଏନ୍ ନି ବାହାରେ ବୋଲି। ଦେଖ, ଏଟା କେତେ ପାଏନ୍ ବାହାରିଛେ। ଏଟା ବୋରିଂ ଆଏ ବୋଲେ ଏଟା ଗାଧ ପାଏନ୍ ସଫିସିଏଣ୍ଟ ହଉଛେ କି ନି? ତାମିଲନାଡୁରେ ଭଲ୍ ଲାଗୁଛେ ଗାଧବାର୍ ଲାଗି ପାଏନ୍। ଆର୍ କିଏ କହେଲା ତାମିଲନାଡୁରେ ପାଏନ୍ ନି ବାହାରେ ବୋଲି, ଏଟା ଦେଖ ସଫିସିଏଣ୍ଟ ପାଏନ୍। ଏତେ ପାଏନ୍ ତ ଆମେ ଏଟା ଗାଧି ନି ପାରୁନୁ। ଅନ୍ୟ କେନ୍ ଆଡ଼େ ନି ବାହାରବା, ବାକି ଆମର ଇନ ପୁରା ସଫିସିଏଣ୍ଟ ହେ। ଜାଗା ଜାଗା ହେନ୍ତା ନି ବାହାରେ ଲାଗି ପାଏନ୍ ପୁନି ଲାଗି ସବୁ ସୁବିଧା। ଦେଖ, ଏଟା ଜିନିଷ, ଏଟା କାଣା ସବୁ ଏଟା ପାଏନ୍ ହେବାର୍ ଲାଗି। ଆର୍ ବହୁତ ଭଲ୍ ଲାଗୁଛେ। ଏଟା ମୋର୍ ଭାଇ ଗୁଟେ ଅଛେ, ଦେଖୁଛ ମୋର୍ ଭାଇ ଗୁଟେ। ସଣ୍ଡେ ଦିନ ଏଟା ଯିବାର ପୁରା ଅବସ୍ଥାରେ ଅଛେ। ଡ୍ୟୁଟି ନି ଯିବୁ ଭାଇ? ଡ୍ୟୁଟି ବାକି ନାଇଁ ଯିବୁ?
ତାମିଲନାଡୁ ପହଞ୍ଚି।
ତାମିଲନାଡୁ ପହଞ୍ଚି।